ଇଏ କ'ଣ ଆଜ୍ଞା, ଆମେ ବୁଝିପାରିଲୁନି। ସେଠି ଯୁଦ୍ଧର ବିରତି, ଏଠି ମମତା ସାଙ୍ଗେ ରାଜେଶ ଦଇତାପତିର ପୀରତି। ଦୁଇଟା ଆକରେ ଓଡ଼ିଶାରେ ଏବଂ ସେଠି ଯୋଡ଼ା ଆକାରରେ ହେଲା ଗୋଟିଏ ସରକାର। ଯୁଦ୍ଧ ବିରାମ ପରେ ପାକିସ୍ତାନରେ ମିଠା ବଣ୍ଟା ହେଉଛି ଏବଂ ପାକିସ୍ତାନରେ ଖୁସି କରୁଛନ୍ତି ଯେ ଆମେ ଭାରତକୁ ହରେଇଦେଲୁ ଏବଂ ତାଙ୍କର ସବୁତକ ଆମେ ଧ୍ୱଂସ କରିଦେଲୁ। ସେ ଡରିକି ବର୍ତ୍ତମାନ ପଳେଇଲେ, ଯୁଦ୍ଧ କରିବାକୁ ରାଜି ହେଉନାହାନ୍ତି। ଟ୍ରମ୍ପ ଆଗରେ ଯାଇ ଗୋଡ଼ ଧରି ପକେଇଲେ। ଏଇ କଥା ସିଏ କଲାବେଳକୁ ତାପରେ ଯୁଦ୍ଧ ବିରତି। ଆଉ ଆମକୁ ହସ ଲାଗୁଛି, ପାକିସ୍ତାନ ଯୁଦ୍ଧ ଘୋଷଣା କରିନି କି ଭାରତ ଯୁଦ୍ଧ ଘୋଷଣା କରିନି, ଯୁଦ୍ଧ ବିରତି କ'ଣ ହେଲା ଆମେ ଜାଣିପାରିଲୁନି। ଇଏ କ'ଣ ଆଜ୍ଞା, ଆମେ ବୁଝିପାରିଲୁନି। ସେଠି ଯୁଦ୍ଧର ବିରତି, ଏଠି ମମତା ସାଙ୍ଗେ ରାଜେଶ ଦଇତାପତିର ପୀରତି। ଦୁଇଟା ଆକରେ ଓଡ଼ିଶାରେ ଏବଂ ସେଠି ଯୋଡ଼ା ଆକାରରେ ହେଲା ଗୋଟିଏ ସରକାର। ତ ଏଇ ଯେଉଁ ବିରତି ରୋଲ୍ କରିଛନ୍ତି, ଆମେ ପଚାରିବା କଥା, ଯୁଦ୍ଧ କେଉଁଠି ହେଇଥିଲା? ଭିଡ଼ିଓ ଗେମ୍ରେ କ'ଣ ଯୁଦ୍ଧ ଦେଖାଉଛ? ଏଠି ଆମ ଘରେ ପଶିକି ମାରିଛନ୍ତି। ଯଦି ଆମେ ତାଙ୍କୁ ଏଠି ନ ମାରିପାରିବା, ତାହେଲେ 56 ଇଞ୍ଚର ଛାତି କହିବା ଠିକ୍ ହେବ ଆଜ୍ଞା? ଆମେ ହାତ ଯୋଡ଼ି ପଚାରୁଛୁ। ଆପଣଙ୍କ ଉପରେ ଲୋକଙ୍କର ବହୁତ ବିଶ୍ୱାସ ଥିଲା। ଲୋକ ଭାବୁଥିଲେ ଆପଣ ଗୋଟେ ବାଘ କି ସିଂହ ହେଇଥିବେ, ଗୋଡ଼େଇକି ମାରିବେ। କିନ୍ତୁ ବର୍ତ୍ତମାନ ଜଣାପଡ଼ିଲା ଯେ ଖୋଳ ପିନ୍ଧା ସିଂହ ବାଘ ନୁହନ୍ତି ତ ବୋଲି ଲୋକ କଥା ହେଉଛନ୍ତି। ଆମର ବିନମ୍ର ଅନୁରୋଧ, ଯଦି ପ୍ରକୃତରେ ଯେମିତି ଇସ୍ରାଏଲ ତା ଦେଶବାସୀଙ୍କୁ ହତ୍ୟା କରାଯାଇଥିଲା ବୋଲି ଘରେ ପଶି ପାଲେଷ୍ଟାଇନକୁ ଛତୁ କଲା, ସେମିତି ଆପଣ ମଧ୍ୟ ଏଠି ଛତୁ କରିବାର ଥିଲା। ଆମର ଯାହା କ୍ଷତି ହେବ ଆମେ ସହିବାକୁ ରାଜି, କିନ୍ତୁ ଆପଣ ଶାସନ ଛାଡ଼ିବାକୁ ରାଜି ନୁହଁ ବୋଲି ବର୍ତ୍ତମାନ ଆମେ ଜାଣିଗଲୁ। ଯେଉଁଦିନ ସର୍ବଦଳୀୟ ବୈଠକ, ଆପଣ ବିହାର ନିର୍ବାଚନ ରାଲି କରିକିରି ନୀତିଶ କୁମାର ସାଙ୍ଗେ ହସାହସି ହେଉଛନ୍ତି, ଏଇଠୁ ଆମେ ଜାଣିଗଲୁ ଏଇ ଯେଉଁ ହତ୍ୟାଟା ଦେଶ ଭିତରେ ପ୍ରାୟୋଜିତ ହେଇକିରି ହେଇନି ତ, ପାକିସ୍ତାନ ନାଁରେ ମିଛରେ ବୋଳା ହେଉନି ତ ଭୋଟ ପାଇଁକା? ଏଇଟା ଆଗକୁ ତଦନ୍ତ ହେବ। ଡୋନାଲ୍ଡ ଟ୍ରମ୍ପ ମଧ୍ୟସ୍ଥି ହେଲେ କି ଇଏ ଗୋଡ଼ ଧରି ତାକୁ ମଧ୍ୟସ୍ଥି କରେଇକି ବଞ୍ଚିବା ପାଇଁ ରୋଲଟା କଲେ, ସେଇଟା ଆଗାମୀ ଦିନରେ ଜଣାପଡ଼ିବ। ଜୟ ଜଗନ୍ନାଥ। ଦଲାଲଙ୍କର ଦଲାଲ ହେଲା ଟ୍ରମ୍ପ। ଆମେରିକା କେବେ ଭାରତର ମିତ୍ର ହେଇପାରିଛି? ସବୁବେଳେ ସେ ପାକିସ୍ତାନର ମିତ୍ର। ରାତି ସାରା ସେମାନେ ଗୁଳି ମାରୁଛନ୍ତି, ଆଟାକ୍ କରୁଛନ୍ତି। ଆମେ ଗୋଳା ମାରିବାରେ ଏଠୁ ଗୋଳା ମାରିଲେ କିଛି ହେବନି। ତମେ ମିନିମମ୍ ତାଙ୍କ ଭିତରେ ବସିକି ମାରିବାକୁ ଚେଷ୍ଟା କର ଇନ୍ଦିରା ଗାନ୍ଧୀ ଭଳିଆ। ସିଏ ମାରିଥିଲା, ଯୁଦ୍ଧ ଜିତିଥିଲା ଇନ୍ଦିରା ଗାନ୍ଧୀ, ଦେଶକୁ ଦ୍ୱିଖଣ୍ଡ କରିଥିଲା, ତେଣୁ ତାକୁ ଏନେ ଗାଳି ଦିଆହେଉଥିଲା। ଏଇନେ ତମ ଅବସ୍ଥା କ'ଣ? ଯିଏ ଯୁଦ୍ଧ କରିକି ଦେଶର ଉନ୍ନତି କରିଥିଲା, ଯେଉଁ ରାଜା ସୀମାର ସୁରକ୍ଷା କରିପାରିବନି, ସେ ଆଉ ଗାଦିରେ ବସିବାର ଅଧିକାର ଅଛି କି? ଆପଣ ମୋତେ ଉତ୍ତର ଦିଅନ୍ତୁ। ଏ ଉତ୍ତର ଯେଉଁଦିନ ଦେବେ, ସେଇଦିନ ଏ ଲଢ଼େଇ ସରିବ। ଜୟ ଜଗନ୍ନାଥ।